ଖବର ଆସିଛି ଏବେ ଏବେ ଦର୍ଶକ ବନ୍ଧୁ, ଜଣେ ଗୁରୁ ସୁଇସାଇଡ୍ କରିଛନ୍ତି ଡିପ୍ରେସନରୁ। ଏଥିପାଇଁ ଦାୟୀ କିଏ? ଆର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ମରି ରାହା ଦେଖାଏ ଅନ୍ଧାରୁ ଆଲୋକକୁ ଗୁରୁ ଆଣେ ଟାଣି, ଗୁରୁ ହେବା କଣ
ସାର୍, ଏ ରିପୋର୍ଟଟା ଦେଖନ୍ତୁ ସାର୍।
ଭାରତରେ ଦିନକୁ 15 ଜଣ ସୁଇସାଇଡ଼ କରୁଛନ୍ତି।
Yes sir.
କିନ୍ତୁ ସୁଇସାଇଡ଼ କରିବାଟା ବଡ଼ କଥା ନାହିଁ ଏଠି, କିନ୍ତୁ ଜଣେ ଗୁରୁ ସୁଇସାଇଡ଼ କରୁଛି। ଯଦି ଗୁରୁ ସୁଇସାଇଡ଼ କରେ, ତେବେ ଛାତ୍ରର ଅବସ୍ଥା କ'ଣ?
ସେଦିନ ବୋଧେ ଥିଲା 2007 ସେପ୍ଟେମ୍ବର 5, ଗୁରୁଙ୍କର ଦିବସ, ଗୁରୁ ଦିବସ। ଏଇ କୁନି କୁନି ଆଗାମୀ ଭବିଷ୍ୟତର ତାରକାର ଗହଳି ଭିତରେ ମୁଁ ବି ବସିଥିଲି ଆଉ ଦେଖିଥିଲି, ବୁଝି ବି ଥିଲି ଗୁରୁଙ୍କର ସ୍ଥାନ କେଉଁଠି। ଗୁରୁ ପରା ସ୍ୱୟଂ ଭଗବାନ। ଗୁରୁ ଚାହିଁଲେ ସମାଜର ପରିବର୍ତ୍ତନ ହେଇପାରିବ। ଆଉ ସେଇ ଦୁଇ ପଦ କଥା ମନ ଭିତରେ ଏକ ନୂଆ ଆଶା ଉନ୍ମାଦନା ସୃଷ୍ଟି କରିଥିଲା ଯେ ମୁଁ ବି ବଡ଼ ହେଲେ ଗୁରୁ ହେବି ଆଉ କିଛି ସମାଜର ପରିବର୍ତ୍ତନ କରିବି। କିନ୍ତୁ ସତରେ କ'ଣ ଗୁରୁ ଗୁରୁ ହେଇଯାଇଛି? ଆଉ ସେଇଠୁ ପ୍ରଶ୍ନ ଉଙ୍କି ମାରେ ଯେ ଗୁରୁ ହେବା କ'ଣ ସତରେ ଭୁଲ? ଠିକ୍ ଏଇଭଳି ଶହ ଶହ ଭାରତର ଆଗାମୀ ଦିନର ଭବିଷ୍ୟତର ଭବିଷ୍ୟତ ଜଞ୍ଜାଳକୁ ମୁଣ୍ଡରେ ବୋହି ଯେତେବେଳେ ଗୋଟେ ଗୁରୁ ସକାଳୁ ସକାଳୁ ଦୁଇ ମୁଠା ଖାଇ ଚାଲି ଆସେ ତା'ର କାର୍ଯ୍ୟସ୍ଥଳକୁ, ଆଉ ସେଠି ଦେଖେ ଯେ ତା'ର ସମ୍ମାନ ରାସ୍ତା ମଝିରେ ବି ଆଉ ପଡ଼ିନାହିଁ। ତଥାପି ସେ ହାରିଯାଇନି କି ତଥାପି ସେ ଭାଙ୍ଗି ଯାଇନି, କାରଣ ସେ ବି ମନକୁ ବୁଝାଏ ଯେ ଏଇ ପିଲା ପରା ପଇସା ଦେଇଛନ୍ତି ବସ୍ ପାଇଁ, ସିଏ କାହିଁକି ବସ୍ରେ ବସିକି ଯିବ? ଇଏ ହେଉଛି ତ୍ୟାଗ। ଗୁରୁ ସତରେ ଏକ ତ୍ୟାଗ। ସତରେ ମନରେ ପୁଣି ପ୍ରଶ୍ନ ଉଠେ, ଗୁରୁ ହେବା କ'ଣ ରଙ୍ଗ ଡିସିସନ୍? ଅନ୍ଧାରୁ ଆଲୋକକୁ ଗୁରୁ ଆଣେ ଟାଣି, ଗୁରୁ ହେବା କ'ଣ ଭୁଲ ପାରୁନି ସେ ଜାଣି। Good morning sir. ଆରେ good morning, good morning sir, ବସନ୍ତୁ ସାର୍, ବସନ୍ତୁ। ସାର୍, କ'ଣ ଟେନସନ୍ରେ ଥିଲା ଭଳିଆ ଜଣାପଡ଼ୁଛନ୍ତି? କ'ଣ କହିବି ସାର୍, ଭଉଣୀର ବାହାଘର ଭାଙ୍ଗିଗଲା। ଆଉ କ'ଣ ହେଲା କି ସାର୍? ସେ ପ୍ରାଇଭେଟ୍ ଲେକ୍ଚରସିପ୍ କରୁଥିଲା। ତ କ'ଣ ହେଲା ସାର୍? ସେ କେତେ କେଉଁ ମାସରେ ମିଳିବ, କେଉଁ ମାସରେ ମିଳିବନି। ହଁ, ସତ କଥା, ମୋ ଭଉଣୀ ହେଲେ ବି ମୁଁ ମନା କରିଥାନ୍ତି। ସାର୍, ଦେଖନ୍ତୁ, ଆପଣଙ୍କର କେଉଁ ଷ୍ଟୁଡେଣ୍ଟ ବାହାରେ 60-70 ହଜାର ଦରମା ପାଉଥିବା, ଭଉଣୀ ପାଇଁ ଦେଖିବା। ହଁ ସାର୍, ସିଓର ସିଓର ସିଓର। ଆପଣଙ୍କ ଭଉଣୀ କ'ଣ, ମୋ ଭଉଣୀ କ'ଣ। ହଉ ସାର୍, ମୁଁ ଆସୁଛି, କ୍ଲାସ୍ ଅଛି। ଦେଖିଲେ ତ ଆପଣମାନେ, 60-70 ହଜାର ମିଳିବା ବାଲାକୁ ହିଁ ସବୁ ବାପା ତା ଝିଅକୁ ଆଉ ସବୁ ଭାଇ ତା ଭଉଣୀକୁ ଦେବା ପାଇଁ ରାଜି ହେଉଛନ୍ତି। ହେଲେ 60-70 ହଜାର ଗଢ଼ିବା ବାଲାକୁ ସତରେ କ'ଣ କେହି ଝିଅ ଦେବେନି? ସତରେ ଗୁରୁ Is a wrong decision. ଘଣ୍ଟା ଘଣ୍ଟାରେ ଯେତେବେଳେ 2ଟା ଠିକ୍ ବାଜେ, ସେତେବେଳେ ଭୋକର ଇସାରା ବି ଦିଏ ଆଉ ସହି ହୁଏନି। ଯାହା ବି ହଉ, କିଛି ଦି ମୁଠା ଖାଇ କ୍ଲାସ୍ ତ କରିବାର ଅଛି। ଚାଲିଥିଲି ସେଇଦିନ କ୍ୟାଣ୍ଟିନ୍କୁ, ଆଉ ଯାହା ସେଦିନ ଘଟିଥିଲା।
ସାର୍, ଦୋକାନ ପାଇଁ ଗୋଟେ ପିଲାଟା ଦେଖନ୍ତୁ।
କେତେ କ'ଣ ଦେବ କି?
10,000 ଦେବି।
10,000? 10,000 ଟଙ୍କା ଏଇଥିପାଇଁ ସକ୍ ଲାଗିଥିଲା, କାରଣ 10,000 ଟଙ୍କା ଗୁରୁ ମାସ ଶେଷରେ ବି ଆଜି ପାଇପାରୁନି। ସତରେ କ'ଣ ଗୁରୁର ଭ୍ୟାଲ୍ୟୁ ସେଇ ଦୋକାନର ଡିଷ୍ଟ୍ରିବ୍ୟୁଟର ପିଲାଠୁ ବି ହୀନମାନ? ଭାବିବା ପାଇଁ ବାଧ୍ୟ ହେଉଛି। ଆଉ ଏହା ବି ଭାବୁଛି ଯେ ଆ ପର ଜେନେରେସନ୍ କ'ଣ ଏଇ ଗୁରୁ ପ୍ରଫେସନ୍କୁ ଆଦରି ନେବେ? ଆଉ ସତରେ କ'ଣ ଗୁରୁ ହେବା ରଙ୍ଗ ଡିସିସନ୍?
ମୁନରେ ତାର ଏତେ ଯେ ଶକତି।
ଦୁନିଆର ଏ ରଙ୍ଗମଞ୍ଚରେ, ଦୁନିଆରେ ଶହ ଶହ ଲୋକ ଭିତରେ ଆଜି ଗୁରୁ ପୁରା ଏକୁଟିଆ ହୋଇଯାଇଛି। ଚାହିଁଲେ ବି ସେ ତା'ର ସାଙ୍ଗମାନଙ୍କ ସହ ମିଶି ପାରୁନି, କାହିଁକିନା ସେମାନେ 70,000, 80,000, 90,000 ଦରମା ପାଇଁ ଗାଁକୁ ଫେରିଲେ ଗାଁରେ ପାର୍ଟି କରିବା ପାଇଁ ଡାକୁଛନ୍ତି, କିନ୍ତୁ ହାତରେ ପଇସା ନାହିଁ। ଏଇ ଗୁରୁ 90,000, 80,000, ଲକ୍ଷେ ଟଙ୍କାର ପିଲାକୁ ଗଢ଼ୁଥିବା ବେଳେ ନିଜ ହାତରେ ପଇସା ନାହିଁ ବୋଲି ସେଇ ଭିଡ଼ ଭିତରୁ ଆଜି ସେ ଅଲଗା ହେଇଯାଉଛି। ଆଉ ମନରେ ସେଇ ବାରମ୍ବାର ପ୍ରଶ୍ନ, ଗୋଟିଏ ପ୍ରଶ୍ନ ଉତ୍ତର ଖୋଜୁଛି ଯେ ଗୁରୁ is a wrong decision. ସବୁବେଳେ ଅନ୍ଧାରରୁ ଆଲୋକ ଆଣୁଥିବା ଗୁରୁ ଆଜି ନିଜେ ଅନ୍ଧାର ଭିତରେ, ବାଟ ବି ହଜିଯାଇଛି, ରାସ୍ତା ବି ଆଉ ମିଳୁନି। ସତରେ ବଞ୍ଚିବା ମରିବାର ଜୀବନର ଦୋଛକି ଭିତରେ କ'ଣ ଗୁରୁ ନିଷ୍ପତ୍ତି ନେବ, ଆପଣମାନେ ଭାବିପାରୁଛନ୍ତି ତ? ସତରେ କ'ଣ ଡାଇନୋସର ଭଳି ଗୁରୁ ଏ ସମାଜରୁ ବିଲୁପ୍ତ ହୋଇଯିବନି ତ? ସତରେ କ'ଣ ସିଏ ଡିପ୍ରେସନରେ ଆସି ଗୁରୁ ସରିଯିବନି ତ? Guru is a wrong decision.
ସବୁ ଲୋକ ତାହା ତ ମୂରତି, ନିଜେ ମରି ମରି ରାହା ଦେଖାଏ।
କାହାଣୀ କ'ଣ ଏଇଠି ସରିଗଲା ଦର୍ଶକ ବନ୍ଧୁ? ନା, ଏଇଠୁ କାହାଣୀ ଆରମ୍ଭ ହେଲା। ଯଦି ଆପଣମାନେ ଆଜି ସତର୍କ ନ ହେବେ, କାଲି ଡାଇନୋସର ଭଳି ଗୁରୁଙ୍କର ପ୍ରଜାତି ମଧ୍ୟ ଲୋପ ପାଇବ।
ଅନ୍ଧାରୁ ଆଲୋକକୁ ଗୁରୁ ଆଣେ ଟାଣି, ଗୁରୁ ହେବା କଣ ଭୁଲ ପାରୁନି ସେ ଜାଣି। ଅନ୍ଧାରୁ ଆଲୋକକୁ ଗୁରୁ ଆଣେ ଟାଣି, ଗୁରୁ ହେବା କଣ ଭୁଲ ପାରୁନି ସେ ଜାଣି। ଲେଖନି ମୁନରେ ତାର ଏତେ ଯେ ଶକତି, ସମାଜର ସବୁ ଲୋକ ତାହା ତ ମୂରତି। ନିଜେ ମରି ମରି ରାହା ଦେଖାଏ, ନିଜେ ମରି ମରି ରାହା ଦେଖାଏ। ଅନ୍ଧାରୁ ଆଲୋକକୁ ଗୁରୁ ଆଣେ ଟାଣି, ଗୁରୁ ହେବା କଣ ଭୁଲ ପାରୁନି ସେ ଜାଣି। ଗୁରୁ ହେବା କଣ ଭୁଲ ପାରୁନି ସେ ଜାଣି।
ନିଜେ ଜଳି ଜଳି ଯିଏ ଆଲୋକ ତ ଦେଖାଏ, ନିଜ ସ୍ୱପ୍ନ ନିଜେ ଭୁଲି ବଞ୍ଚିବା ତ ଶିଖାଏ। ଗୁରୁଙ୍କ ଆଶିଷ ମିଳେ କେତେ ଯେ ସାହସ, ଗୁରୁ ଗଲେ ହାରି ଆଜି ଭାଙ୍ଗିବ ଏ ବିଶ୍ୱାସ। କାହିଁକି ସମାଜ ଏତେ ଅନାଦର, ଗୁରୁ ନୁହେଁ ଗୁରୁ ସିଏ ଏହି ଦୁନିଆର। ହାତ ଧରି ଧରି ପଥ ଦେଖାଏ, ହାତ ଧରି ଧରି ପଥ ଦେଖାଏ। ଅନ୍ଧାରୁ ଆଲୋକକୁ ଗୁରୁ ଆଣେ ଟାଣି, ଗୁରୁ ହେବା କଣ ଭୁଲ ପାରୁନି ସେ ଜାଣି। ଗୁରୁ ହେବା କଣ ଭୁଲ ପାରୁନି ସେ ଜାଣି। ତା ଛାଟ ତା ଆକଟ ଅବାଟରୁ ନେଲା ବାଟ, ଅଭାବରୁ ବଞ୍ଚିବାଟା ନୁହେଁ ସହଜର ବାଟ। ଗୁରୁ ବିଷ୍ଣୁ ଗୁରୁ ଦେବ ସେ ପୁଣି ଯେ ମହେଶ୍ୱର, ଗୁରୁ ହେଲେ ଥରେ ଖୁସି ହସିଯିବ ଏ ସଂସାର। ନର ନୁହେଁ ଗୁରୁ ସିଏ ସାକ୍ଷାତ ଈଶ୍ୱର, ଗୁରୁ ବିନା ଜୀବନଟା ହୁଏ ଛାରଖାର। କାନ ମୋଡ଼ି ମୋଡ଼ି ମାନ ବଢ଼ାଏ, କାନ ମୋଡ଼ି ମୋଡ଼ି ମାନ ବଢ଼ାଏ। ଅନ୍ଧାରୁ ଆଲୋକକୁ ଗୁରୁ ଆଣେ ଟାଣି, ଗୁରୁ ହେବା କଣ ଭୁଲ ପାରୁନି ସେ ଜାଣି। ଅନ୍ଧାରୁ ଆଲୋକକୁ ଗୁରୁ ଆଣେ ଟାଣି, ଗୁରୁ ହେବା କଣ ଭୁଲ ପାରୁନି ସେ ଜାଣି। ଲେଖନି ମୁନରେ ତାର ଏତେ ଯେ ଶକତି, ସମାଜର ସବୁ ଲୋକ ତା ହାତ ମୂରତି। ନିଜେ ମରି ମରି ରାହା ଦେଖାଏ, ନିଜେ ମରି ମରି ରାହା ଦେଖାଏ। ଅନ୍ଧାରୁ ଆଲୋକକୁ ଗୁରୁ ଆଣେ ଟାଣି, ଗୁରୁ ହେବା କଣ ଭୁଲ ପାରୁନି ସେ ଜାଣି। ଗୁରୁ ହେବା କଣ ଭୁଲ ପାରୁନି ସେ ଜାଣି। ଗୁରୁ ହେବା କଣ ଭୁଲ ପାରୁନି ସେ ଜାଣି।